ବ୍ଲଗ୍ରେ ଆମେ ହାଇଦ୍ରାବାଦର ବିଭିନ୍ନ ଦର୍ଶନୀୟ ସ୍ଥାନ ଦେଖିବା। ତ ହାଇଦ୍ରାବାଦ, ଯାହାକୁ ସିଟି ଅଫ୍ ପର୍ଲ କହନ୍ତି, ଆଉ ତେଲେଙ୍ଗାନାର ଏହା କ୍ୟାପିଟାଲ ଆଉ ଭାରତର ଗୋଟେ ମେଜର IT hub. ତ ଚାଲନ୍ତୁ, ଏଇ ଭିଡ଼ିଓ ମାଧ୍ୟମରେ ଆମେ ହାଇଦ୍ରାବାଦକୁ ଏକ୍ସପ୍ଲୋର କରିବା। ଯଦି ଆପଣମାନେ ଓଡ଼ିଶାରୁ ହାଇଦ୍ରାବାଦ ଯିବା ପ୍ଲାନ୍ କରୁଛନ୍ତି, ତ ଏଇ ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଇନଫର୍ମେଟିଭ୍ ହେବ। Welcome to another vlog. ଏଇ ଭ୍ଲଗ୍ରେ ଆମେ ଏକ୍ସପ୍ଲୋର କରିବା ହାଇଦ୍ରାବାଦ ସିଟି। ଏଇ ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ସମସ୍ତ ଇନଫର୍ମେସନ୍ ଦେବି, ହାଇଦ୍ରାବାଦ କେମିତି ଯିବେ, କେଉଁଠି ରହିବେ, କ'ଣ କ'ଣ ଦର୍ଶନୀୟ ସ୍ଥାନ ଦେଖିବେ, କେତେ ଖର୍ଚ୍ଚ ହେବ। ତ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ, ଆପଣମାନେ ସବୁ ଇନଫର୍ମେସନ୍ ଏଇ ଭିଡ଼ିଓ ମାଧ୍ୟମରେ ପାଇପାରିବେ। ଆଉ ଯେଉଁମାନେ ଖାସ୍ କରିକି ଓଡ଼ିଶାରୁ ହାଇଦ୍ରାବାଦ ଯିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଭିଡ଼ିଓଟି ପୁରା ହାଇଦ୍ରାବାଦ ପହଞ୍ଚିବେ କେମିତି? ଓଡ଼ିଶାରୁ ଆପଣମାନେ ବାଇ ରୋଡ଼, ବାଇ ଟ୍ରେନ୍ ଏବଂ ବାଇ ଫ୍ଲାଇଟ୍ ହାଇଦ୍ରାବାଦ ଯାଇପାରିବେ। ସବୁଠାରୁ ସହଜ କନଭିନିଏଣ୍ଟ ଅପସନ୍ ହେଲା ଟ୍ରେନ୍। ଯଦି ଆପଣମାନେ ଟ୍ରେନ୍ରେ ଆସୁଛନ୍ତି ହାଇଦ୍ରାବାଦକୁ, ତ ତିନିଟା ରେଲୱେ ଷ୍ଟେସନ୍ ଅଛି ହାଇଦ୍ରାବାଦରେ। ଗୋଟିଏ ହେଲା ସିକନ୍ଦରାବାଦ, ଦ୍ୱିତୀୟ ହାଇଦ୍ରାବାଦ ନାମପଲ୍ଲୀ ରେଲୱେ ଷ୍ଟେସନ୍, ତୃତୀୟ ହେଲା କାଚିଗୁଡ଼ା। ଆପଣମାନେ ନାମପଲ୍ଲୀ ରେଲୱେ ଷ୍ଟେସନ୍ ଓହ୍ଲେଇଲେ ଆପଣଙ୍କୁ ସବୁ ପ୍ରକାର ଦର୍ଶନୀୟ ସ୍ଥାନ କନଭିନିଏଣ୍ଟ ହେବ ସେଇଠୁ। ଫ୍ଲାଇଟ୍ରେ ଯଦି ଆସୁଛନ୍ତି, ଆପଣମାନେ ଆସିଲେ ହାଇଦ୍ରାବାଦର ରାଜୀବ ଗାନ୍ଧୀ ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟରେ ଓହ୍ଲେଇବେ। ସେଠୁ ଆଉ 25 କିଲୋମିଟର ଆସି ଟ୍ୟାକ୍ସି ମାଧ୍ୟମରେ ହାଇଦ୍ରାବାଦରେ ପହଞ୍ଚିବେ। ଯଦି ଆପଣମାନେ ବସ୍ରେ ଯିବାକୁ ଚାହୁଁଛନ୍ତି, ତ ଭୁବନେଶ୍ୱରରୁ ଡାଇରେକ୍ଟ ବସ୍ ହାଇଦ୍ରାବାଦ ଯାଉଛି, ଆପଣ ସେଥିରେ ଯାଇପାରିବେ। ପହଞ୍ଚି ଆପଣ ନାମପଲ୍ଲୀ ଏରିଆରେ ହୋଟେଲ ଖୋଜିବେ। ସେଇଠି ଆପଣମାନଙ୍କୁ 1000ରୁ 1500 ଭିତରେ ବଜେଟ୍ ହୋଟେଲ ମିଳିଯିବ। ଆପଣ ଚାହିଁଲେ ସେଠି ଅଟୋ, ଲୋକାଲ ବସ୍ ସବୁ ୟୁଜ୍ କରିକି ଆପଣ ସବୁ ଦର୍ଶନୀୟ ସ୍ଥାନ ବୁଲିପାରିବେ, କିନ୍ତୁ 3 ଦିନରେ କଭର୍ କରିପାରିବେନି। ତେଣୁ ଆପଣ ଗୋଟିଏ କାର୍ ବୁକ୍ କରିଦେବେ, ଲୋକାଲ ଟ୍ୟାକ୍ସି, 3500। 2 ଦିନ କାର୍ରେ ବୁଲିବେ, ତାପରେ ଲାଷ୍ଟ ଦିନ ରଖିବେ ରାମୋଜୀ ଫିଲ୍ମି ସିଟି। ସେଇଟା ଆପଣ ଲୋକାଲ ବସ୍ କି ଅଟୋ କରିକି ଯାଇପାରିବେ। ଚାଲନ୍ତୁ, ଡେ ୱାନ୍ର ଭିଜିଟ୍ ଆରମ୍ଭ କରିବା। ଡେ ୱାନ୍ର ଭିଜିଟ୍ ଆରମ୍ଭ ପୂର୍ବରୁ ଏଠି ଟିକେ ବ୍ରେକଫାଷ୍ଟ କରି ଆମେ ବାହାରିଲୁ ରାଘବେନ୍ଦ୍ରରେ। ଦୋସା ଆଉ କଫି। ଦୋସା ଆପଣଙ୍କର 90 ଟଙ୍କା, କଫି 30 ଟଙ୍କା। ତ ପ୍ରଥମେ ଆମେ ଦେଖିବା ଡେ ୱାନ୍ର ଭିଜିଟ୍ରେ ଚିଲକୁର ବାଲାଜୀ ଟେମ୍ପୁଲ, ଯେଉଁଟା ହାଇଦ୍ରାବାଦରୁ 40 କିଲୋମିଟର ଦୂରରେ ଅଛି। ଓଡ଼ିଶା ଅପେକ୍ଷା ହାଇଦ୍ରାବାଦ ଟିକେ କଷ୍ଟଲି ସିଟି, ସବୁ ଜିନିଷ ଏଠି। ପହଞ୍ଚିଗଲୁ ଚିଲକୁର ବାଲାଜୀ ମନ୍ଦିର ଗେଟ୍ ସାମ୍ନାରେ। ଏଇଟା ତାର ଫ୍ରଣ୍ଟ ଭାଗ, ଆଉ ଭିତରେ ଅଛନ୍ତି ବାଲାଜୀ ଠାକୁର ଆଉ ଆମର ମହାଦେବ। ଏଇଟା ତାର ମାର୍କେଟଟା ମନ୍ଦିର ପଛପଟର। ଭିତରେ ଭିଡ଼ିଓଗ୍ରାଫି ନାହିଁ, ତେଣୁ ଭିଡ଼ିଓଗ୍ରାଫି କରିହେଲାନି। ଏବେ ଦେଖିବା ଗୋଲକୋଣ୍ଡା ଫୋର୍ଟ, ଯାହାକି ବିଶ୍ୱ ପ୍ରସିଦ୍ଧ ତାର ଧ୍ୱନି ପ୍ରଣାଳୀ ଆଉ ବିରାଟ ପ୍ରାଚୀର ଆଉ ପ୍ରତିରକ୍ଷା ସିଷ୍ଟମ୍ ଲାଗି। ତ ଏଇଟା ହେଲା ଗୋଲକୋଣ୍ଡା ଫୋର୍ଟର ସାଇନବୋର୍ଡ଼। ଏଣ୍ଟ୍ରି କରିବା, ଭିତରକୁ ଯିବା। ଟିକେଟ୍ ପ୍ରାଇସ୍ ମୁଁ ଭିଡ଼ିଓ ମାଧ୍ୟମରେ ଦେଖେଇଛି। ତ ଚାଲନ୍ତୁ ଦେଖି ବୁଲିବା ଗୋଲକୋଣ୍ଡା ଫୋର୍ଟ। ଗୋଲକୋଣ୍ଡା ଫୋର୍ଟର କମ୍ପ୍ଲିଟ୍ ଭିଡ଼ିଓ ଆଗରୁ ପଡ଼ିଛି, ତାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଯାଇ ଦେଖିନେବେ। ଏ ଯେଉଁ ଷ୍ଟାଚୁ ଦେଖୁଛନ୍ତି, ଇଏ ହେଉଛି ଅମରା ବିର୍ଲାମ ସ୍ତୂପମ। ତ ଏଇଠି ଅଛି ବିର୍ଲା ମନ୍ଦିର, ଆପଣଙ୍କର ତେଲେଙ୍ଗାନାର ସେକ୍ରେଟେରିଏଟ୍, ଲୁମ୍ବିନୀ ପାର୍କ, NTR ସବୁ ଏ ପାଖରେ ଅଛି। ଆମେ ସବୁ ଦେଖିପାରିବାନି ଆଜି। ଆଜି ଲୁମ୍ବିନୀ ପାର୍କ ଦେଖିବା। ଲୁମ୍ବିନୀ ପାର୍କରେ ବୋଟିଂ କରିକି ଯିବା। ଲୁମ୍ବିନୀ ପାର୍କ ମଝିରେ ଅଛି ବୁଦ୍ଧଙ୍କର ଗୋଟେ ଷ୍ଟାଚୁ, ସେଇଟା ଦେଖିବା। ଆଉ ଚାରମିନାର ଦେଖିକି ଆଜିର ଇଏ ବନ୍ଦ କରିବା। ତେଲେଙ୍ଗାନା ମାର୍ଟିୟର୍ସ ମେମୋରିଆଲ ଏଇଠି ପୁରା ଲାଗିଛି ସେକ୍ରେଟେରିଏଟ୍କୁ ଲୁମ୍ବିନୀ ପାର୍କ ଆଉ Martyr Memorial and below age 5 to 10 year, 9 a.m., 9 p.m. Wait to laser light show.
Mobile charge का देखो।
ଲୁମ୍ବିନୀ ପାର୍କରୁ ଆମେ ବୋଟିଂ ଜରିଆରେ ଯିବା ହୁସେନ ସାଗର ଲେକ୍ ଭିତରେ ଦେଇକି ଯିବା ବୁଦ୍ଧ ଷ୍ଟାଚୁଙ୍କ ପାଖକୁ। ତ ବୋଟିଂର କଷ୍ଟ ସବୁ ଅଛି, ଆଡଲ୍ଟ ପାଇଁ 150 ଟଙ୍କା, ଛୋଟ ପିଲାଙ୍କ ପାଇଁ 100 ଟଙ୍କା। ତ 150 ଟଙ୍କା ଦେଇକି ଟିକେଟ୍ ହେଲା। ଟିକେଟ୍ ହେଲା ପରେ ଟିକେ ସମୟ ଆମେ ଅପେକ୍ଷା କଲୁ। ଏମିତି ଲାଇନ୍ ଲଗେଇକି ଏଇଭଳିଆ 40 ମିନିଟ୍ ଖଣ୍ଡେ ଠିଆ ହେଲା ପରେ ଏମିତି ବୋଟ୍ ଯିବା ଆସିବା କରୁଛି, ଗୋଟେ ଯାଉଛି, ଗୋଟେ ଆସୁଛି। ସେ ତାପରେ ଚଢ଼ିଲୁ, ଯାଇକି ପହଞ୍ଚିଲୁ। ଏମିତି ବୋଟ୍ ଆସିବ, ବୋଟ୍ରେ ବସିକି ଆମେ ଯାଇକି ପହଞ୍ଚିବୁ ଷ୍ଟାଚୁ ପାଖରେ। ହୁସେନ ସାଗର ଲେକ୍ ମଝିରେ ଯେଉଁ ଷ୍ଟାଚୁ ଅଛି ବୁଦ୍ଧଙ୍କର, ସେଇଠି ପହଞ୍ଚିବା। ଇଏ ହେଉଛି ସେଇ ବୁଦ୍ଧଙ୍କର ସୁନ୍ଦର ଷ୍ଟାଚୁ, ଯେଉଁଟା ହୁସେନ ସାଗର ଲେକ୍ ମଝିରେ ତିଆରି ହେଇଛି। ଆମେ ବୋଟ୍ ସାହାଯ୍ୟରେ ଆସିକି ଏଠି ପହଞ୍ଚିଗଲୁ। ତାକୁ ଦେଖନ୍ତୁ କେମିତି ଲାଇଟ୍ରେ ସଜା ହେଇଛି, ବିଭିନ୍ନ ପ୍ରକାର ଲାଇଟ୍ ପଡ଼ୁଛି ତା ଉପରେ, ହ୍ୱାଇଟ୍ ହେଇଗଲା। ତ ଏଠୁ ଆମେ ସିଧା ଯିବା ଚାରମିନାର। ଇଏ ହେଉଛି କ୍ଲକ୍ ଟାୱାର ସିକନ୍ଦରାବାଦର, ଦେଖିଦିଅନ୍ତୁ ଟିକେ କ୍ଲକ୍ ଟାୱାର। ତାପରେ ଏଠୁ ସିଧା ଆମେ ଯିବା ଚାରମିନାରକୁ। ଅଲରେଡ଼ି ପହଞ୍ଚିଲୁ ଚାରମିନାର ମାର୍କେଟରେ। ଏଇଟା ଟୋଟାଲ୍ ସପିଂ ଏରିଆଟା, ବହୁତ ସାରା ସପିଂ କମ୍ପ୍ଲେକ୍ସ ଅଛି ଆଉ ଛୋଟ ବଡ଼ ଆପଣଙ୍କର ଉଠା ଦୋକାନୀ ସବୁ ଅଛନ୍ତି ଚାରମିନାର ପାଖରେ। ସବୁ ଦେଖିବା, ଚାରମିନାରର ନାଇଟ୍ ଭ୍ୟୁ ଦେଖିବା। ଇଏ ହେଉଛି ଚାରମିନାର ମାର୍କେଟ, ଯାହାକୁ ଲାଡ଼ ବଜାର କୁହନ୍ତି। ତ ଏଠି ଆପଣ ସବୁ ପ୍ରକାର ବ୍ରେସଲେଟ୍, ଆପଣଙ୍କର ପର୍ଲସ, ଆପଣଙ୍କର ପାରାଡାଇଜ୍ ବିରିୟାନୀ କର୍ଣ୍ଣର ବି ଏଇଠି ଅଛି। ଆଉ ଇଏ ଯାହା ଦେଖୁଛନ୍ତି, ଏଇଟା ହେଲା ଚାରମିନାର। ଚାରମିନାର ମାନେ ଚାରୋଟି ମିନାର ଏକାଠି ଅଛି। ଚାରମିନାରର ହାଇଟ୍ ହେଲା ଆପଣଙ୍କର 56 ମିଟର। ଏକୁ ତିଆରି କରିଥିଲେ କାକତୀୟ ବଂଶର ରାଜା ମହମ୍ମଦ କଲି କୁତୁବ ଶାହା। 1591 ମସିହାରେ ତିଆରି ହେଇଥିଲା। ପୁରା ପ୍ରାୟ 400 ବର୍ଷ ତଳର ପୁରୁଣା ଚାରମିନାର। ୟା ଚାରିପଟେ ଆପଣଙ୍କର ଲୋକାଲ୍ ମାର୍କେଟ ସବୁ, ବ୍ୟାଙ୍ଗେଲ୍ସ, ଚୁଡ଼ି, ଆପଣଙ୍କର ଚପଲ ସବୁ ଫିକ୍ସ ରେଟ୍ ଏଠି ସବୁ ମିଳୁଛି, ଘଣ୍ଟାଠୁ ଆରମ୍ଭ କରିକି ଚଷମା ଯାଏ। ଆପଣ ଚାହିଁଲେ ଏଠି ସପିଂ କରିପାରିବେ। ସୋ ପ୍ରଥମ ଦିନର ବୁଲାବୁଲିକୁ ଏଇଠି ୱାଇଣ୍ଡ ଅପ୍ କରିବା। ନେକ୍ସଟ ଡେ ଆମେ ଷ୍ଟାର୍ଟ କରିବା ସୁବ୍ରମଣ୍ୟମ ଟେମ୍ପଲରୁ। ତ ଦ୍ୱିତୀୟ ଦିନର ବ୍ଲଗ୍ ଷ୍ଟାର୍ଟ ହେଲା ସୁବ୍ରମଣ୍ୟମ ଟେମ୍ପଲରୁ। ଆଉ ସେଇ ସୁବ୍ରମଣ୍ୟମ ଟେମ୍ପଲର ହନୁମାନ ଟେମ୍ପଲ ବି ଅଛି। ତ ସୁବ୍ରମଣ୍ୟମ ଟେମ୍ପଲ ଭିତରେ ଆପଣଙ୍କର ଭିଡ଼ିଓଗ୍ରାଫି ମନା। ତ ସୁବ୍ରମଣ୍ୟମ ମନ୍ଦିର ଦେଖି ସାରିକି, ହନୁମାନ ମନ୍ଦିର ଦେଖିକି ଆମେ ୟା ପରେ ଯିବା ଆମର ବିର୍ଲା ମନ୍ଦିର ଦେଖିବାକୁ। ବିର୍ଲା ମନ୍ଦିର ପାଖରେ ବିର୍ଲା ମ୍ୟୁଜିୟମ୍ ବି ଅଛି, ଆପଣ ସେଇଟା ଚାହିଁଲେ ଦେଖିପାରିବେ।
ଶ୍ରୀ ଭେଙ୍କଟେଶ୍ୱର
କିନ୍ତୁ ଟାଇମ୍ କମ୍ ଥିବାରୁ ଆମେ କେବଳ ଏଇ ବିର୍ଲା ଭେଙ୍କଟେଶ୍ୱର ଟେମ୍ପଲ ଦେଖିଲୁ। ଆଉ ସେଠି ବି ଆପଣଙ୍କର ଭିଡ଼ିଓଗ୍ରାଫି ମନା। ସେଠି ବି ଆପଣ ଭିଡ଼ିଓ ଯାହା କରିବେ, ଭିଡ଼ିଓ ମନ୍ଦିର ବାହାରେ ହିଁ ଭିଡ଼ିଓ, ଭିତରକୁ ମୋବାଇଲ ଆଲାଉ ନାହିଁ। ତ ଏଇ ମନ୍ଦିର ଦର୍ଶନ ପାଇଁ ଆପଣଙ୍କୁ କୌଣସି ଟିକେଟ୍ ଲାଗିବନି, ଆପଣ ଫ୍ରି ଅଫ୍ କଷ୍ଟରେ ଦେଖିବେ। ତ ଏଇ ମନ୍ଦିର ଦେଖି ସାରିକି ଆମର ନେକ୍ସଟ ଡେଷ୍ଟିନେସନ୍ ହେଲା NTR memorial ଆଉ NTR garden. ତ NTR memorial ଆପଣ ତିଆରି ହେଇଛି ଆମର ଫର୍ମର ଚିଫ୍ ମିନିଷ୍ଟର ତେଲେଙ୍ଗାନା NT ରାମାରାଓଙ୍କ ସମାଧି ପୀଠ ଏଇଟା। ତ ତାଙ୍କୁ ଡେଡିକେଟେଡ଼ ହେଇଛି ଏଇଟା। ଆଉ ତାଙ୍କୁ ଡେଡିକେଟ୍ କରାହେଇଛି। ୟାରି ପାଖରେ ଆଉ ଗୋଟେ ପାର୍କ କରାହେଇଛି ତାଙ୍କ ନାଁରେ, NTR garden. ଏଇଟା ଦେଖି ସାରିଲେ ଯିବା ଆମେ NTR ଗାର୍ଡ଼େନକୁ। ଏଠି ମଧ୍ୟ କୌଣସି ପ୍ରବେଶ ଶୁଳ୍କ ଲାଗେ ନାହିଁ, ଏଇଟା ଫ୍ରି ଅଫ୍ କଷ୍ଟ। କିନ୍ତୁ NTR ଗାର୍ଡ଼େନରେ ଆପଣଙ୍କୁ ଟିକେଟ୍ ଲାଗିବ।
ତେଲେଙ୍ଗାନା ସେକ୍ରେଟେରିଏଟ୍ ପଛପଟକୁ ହିଁ ଅଛି ଆମର NTR garden. ତ ୟା ଭିତରେ ଅଛି 3D show, ଆପଣଙ୍କର କୋହିନୂର ଗାର୍ଡ଼େନ୍, ଆଉ ରହିଲା ଗୋଟେ ୱାଟର ପାର୍କ ଅଛି। ଆଉ ଆପଣମାନେ ଛୋଟଙ୍କର ପିଲାଙ୍କର ଛୋଟ ଟ୍ରେନ୍ ଅଛି, ଟୟ ଟ୍ରେନ୍, ସେଥିରେ ବୁଲିପାରିବେ। ତ ସବୁର ପ୍ରାଇସ୍ ଅଲଗା ଅଲଗା ତା ଭିତରେ ଅଛି। ଏଇଟା ହେଲା ସେଇ ୱାଟର ପାର୍କ। ଆଉ ଏଠି ଗୋଟେ ଆର୍ଟିଫିସିଆଲ ଟ୍ରି କରାହେଇଛି, ଏଥିରେ ସବୁ ପ୍ରକାର ପଶୁପକ୍ଷୀ ବସିଛନ୍ତି। ଏଇଟା ବି ଆପଣଙ୍କୁ ବଢ଼ିଆ ଲାଗିବ ବୁଲିବା ପାଇଁ। ତ ଏଠି ୟା ପରେ ଆମେ ଆସିଲୁ, ତାକୁ ସାଇଡ଼କୁ ଲାଗିଥିଲା 150 ଫୁଟ ଟଲ୍ ଷ୍ଟାଚୁ ଆମର ଡକ୍ଟର ବି ଆର୍ ଆମ୍ବେଦକରଙ୍କର। ତାପରେ ଆମେ ପହଞ୍ଚିଲୁ ସାଲାର ଜଙ୍ଗ ମ୍ୟୁଜିୟମରେ। ସାଲାରଜଙ୍ଗ ମ୍ୟୁଜିୟମ୍ ଶୁକ୍ରବାର ବନ୍ଦ ରହେ। ତ ତାର ଟାଇମିଂ ହେଲା ସକାଳ 10ରୁ ସନ୍ଧ୍ୟା 6। ଆଉ ଟିକେଟ୍ ପ୍ରାଇସ୍ 150 ଟଙ୍କା ପର୍ ପର୍ସନ୍। ଯଦି ମୋବାଇଲ ଭିଡ଼ିଓଗ୍ରାଫି କରିବେ, ତା ପାଇଁ ଏକ୍ସଟ୍ରା 50 ଦେବେ। ଯେତେଟା ମୋବାଇଲ ନେବେ ଭିତରକୁ, ସେତେ 50 50 ଟଙ୍କା ଦେବେ ଆପଣମାନେ। ତ ୟା ଭିତରେ ଟୋଟାଲ ଭାରତର ଇତିହାସର ପୁରୁଣା ନିଜାମମାନଙ୍କର ସବୁ ଯାହା ଯାହା ବ୍ୟବହାର କରୁଥିଲେ, ଡ୍ରେସ୍, ବାସନ କୁସନ, ଥଣ୍ଡା, ତରୱାଲ, ୱେପନ୍, ସବୁ ଜିନିଷ ୟା ଭିତରେ ଅଛି। ଆଉ ଏକୁ ଦେଖିବା ପାଇଁ ଆପଣଙ୍କୁ ମିନିମମ୍ 4 ଘଣ୍ଟା ଲାଗିବ ସାଲାରଜଙ୍ଗ ମ୍ୟୁଜିୟମ୍ ଦେଖିବା ପାଇଁ। ଆଉ ତଳେ ରହିଲା ଆପଣଙ୍କର ଫାଉଣ୍ଡର୍ସ ଗ୍ୟାଲେରୀ ଆଉ ରେବେକା, ଆଉ ଉପରେ ରହିଲା ଇଷ୍ଟର୍ଣ୍ଣ ଗ୍ୟାଲେରୀ, ୱେଷ୍ଟର୍ଣ୍ଣ ଗ୍ୟାଲେରୀ। ତ ଟୋଟାଲ୍ ସବୁ ବୁଲିକି ଦେଖିବା ପାଇଁ 3-4 ଘଣ୍ଟା ଲାଗିବ। ଆଉ ଅଏଲ୍ କଣ୍ଟେନର୍ସ।
Eastern Block Porcelain Gallery.
Salar Jung ମ୍ୟୁଜିୟମରୁ ଆମେ ଯିବା ସିଧା ଚୌମଲା ପ୍ୟାଲେସ୍। ଆଉ ଚୌମଲା ପ୍ୟାଲେସ୍ ଦେଖି ସାରିକି ପୁଣି ଦିନରେ ଟିକେ ଦେଖିଦେବା ଚାରମିନାର, ଯେହେତୁ ଚାରମିନାର ଉପରକୁ ଆମେ ଯାଇନଥିଲେ, କାଲି ରାତି ହେଇଥିଲା। ତ ଏବେ ଦେଖିଦେବା ଚୌମଲା ପ୍ୟାଲେସ୍, ଯାହାକି ଚାରିଟା ପ୍ୟାଲେସ୍ ମିଶିକି ଅଛି ଆଉ ନିଜାମମାନଙ୍କର ପ୍ୟାଲେସ୍। ଚୌମଲା ପ୍ୟାଲେସ୍ର ପୁରା ଭିଡ଼ିଓ ଦେଖିବା ପାଇଁ ମୁଁ ଗୋଟେ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ ବକ୍ସରେ, ଆପଣ ଯାଇ ପୁରା ଦେଖିଦେବେ। ପୁରା ଡିଟେଲ୍ ଭିଡ଼ିଓ ଅଛି, ଯଦି ଆପଣମାନେ ଚାହିଁବେ ସେଠି ଯାଇ କ୍ଲିକ୍ କରିକି ଦେଖିବେ।
ଚାରମିନାର ମାର୍କେଟରେ ଦିନ ବେଳାର ଭ୍ୟୁ ଦେଖିବା। ଯଦି ଚାରମିନାର ଉପରକୁ ଆପଣମାନେ ଚଢ଼ିବେ ତ 25 ଟଙ୍କା ପର ପର୍ସନ୍ ଟିକେଟ୍ ଦେବେ। ଟିକେଟ୍ ଦେଇକି ଉପରକୁ ଚଢ଼ିବେ, ଉପରୁ ମାର୍କେଟର ଭ୍ୟୁ ଦେଖିପାରିବେ, ବଢ଼ିଆ ଲାଗିବ। ତ ଚାଲନ୍ତୁ ମାର୍କେଟ ଚାରମିନାର ଉପରକୁ ଚଢ଼ିବା। ଏମିତି ପୁରା ନ୍ୟାରୋ ସିଡ଼ି, ବହୁତ କଞ୍ଜଷ୍ଟେଡ଼, ଜଣେ ଯାଇପାରିବ। ସେଠୁ ଆମେ ଏଇଟା ହେଲା ମାର୍କେଟର ଭ୍ୟୁ। ତ ଚାରମିନାର ଦେଖା ସରିଲା, ଏବେ ଯିବା ଆମେ ସିକନ୍ଦରାବାଦ ଇନରବିଟ୍ ମଲ୍। ଏଇଟା ହେଲା ଇନରବିଟ୍ ମଲ୍, ବହୁତ ବଡ଼ ମଲ୍, ଯେଉଁଠିକି 215 ଅଛି ଆପଣଙ୍କର କମର୍ସିଆଲ ଷ୍ଟୋର୍। ଡେ 3ର ଆରମ୍ଭ ଆମେ କରିବା ରାମୋଜୀ ଫିଲ୍ମ ସିଟିରୁ, ଆଉ ସେଇଠି ହିଁ ଶେଷ ହେବ, କାରଣ ରାମୋଜୀ ଫିଲ୍ମ ସିଟି ବହୁତ ବଡ଼ ଏରିଆରେ ଅଛି। ତାକୁ ଦେଖିବା ପାଇଁ ସକାଳୁ ରାତି ହେଇଯିବ। ତ ଆପଣ ମାନେ ଦେଖନ୍ତୁ ରାମୋଜୀ ଫିଲ୍ମ ସିଟି। ରାମୋଜୀ ଫିଲ୍ମ ସିଟିର ଏକ ଡିଟେଲ୍ ଭିଡ଼ିଓ ମୁଁ ପକେଇଛି ମୋ ଚ୍ୟାନେଲରେ, ତାର ଲିଙ୍କ୍ ବି ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଚାହିଁଲେ ସେଥିରେ ଦେଖିବେ। ଟିକେଟ୍ କେମିତି କରିବେ, କେମିତି ଯିବେ, ପାର୍କିଂ କ'ଣ, ସବୁ A to Z information ସେଇ ବ୍ଲଗ୍ରେ ଦେଇଛି, ସେଇଟା ଆପଣମାନେ ଦେଖିଦେବେ। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି। ତ ଆପଣମାନଙ୍କ ଭିତରୁ ଯଦି କିଏ ହାଇଦ୍ରାବାଦ ଯାଇଛନ୍ତି, ହାଇଦ୍ରାବାଦ କେମିତି ଲାଗିଛି କମେଣ୍ଟ କରି ଜଣାଇବେ। ତ 3 ଦିନର ଟୋଟାଲ୍ ଖର୍ଚ୍ଚ ମୋର କେତେ ହେଇଥିଲା ମୁଁ ଲାଷ୍ଟରେ ସ୍କ୍ରିନ୍ରେ ଗୋଟେ ସେୟାର କରିଛି, ସେଇଟା ଆପଣମାନେ ଦେଖିଦେବେ। ଆପଣମାନେ ଚାହିଁଲେ ଆପଣଙ୍କ ବଜେଟ୍ ହିସାବରେ ରହିପାରିବେ, ୟାଠୁ ବି କମ୍ ଖର୍ଚ୍ଚ ହୋଇପାରେ, ଆପଣ ଅଧିକା ବି ଖର୍ଚ୍ଚ କରିପାରନ୍ତି। ତ ଭିଡ଼ିଓ ଟିକେ ଏଇଠି ରଖୁଛି, ରହିଲି, ଜୟ ଜଗନ୍ନାଥ।